ମଙ୍ଗୁଳାର ଭାଗ୍ୟ।
ଅନୁରାଗ, ଅନୁରାଗ, ମୋ ହାତ ଛାଡ଼, ମୋତେ କଷ୍ଟ ହେଉଛି।
ତମ ହାତକୁ କଷ୍ଟ ହଉଛି, ଆଉ ମୋ ହୃଦୟକୁ ଯୋଉ କଷ୍ଟ ହେଇଛି ତାର କ'ଣ?
ପେନ୍ ହେଉଛି ହାର୍ଟକୁ, କିନ୍ତୁ କେବେଠୁ? ଆରେ ତମେ ମୋତେ କହିଲନି, ଫୋନ୍ କରିକି ତ ଡାକି ପାରିଥାନ୍ତ ନା। ରୁହ, ମୁଁ ଚେକ୍ କରୁଛି, ରୁହ।
ମୁଁ ସେ କଷ୍ଟ କଥା କହୁନି, ମୋ ମନ ଭିତର କଷ୍ଟ କଥା କହୁଛି।
ତମେ ଯଦି କୋଉ କଥା ପାଇଁ କଷ୍ଟ ପାଉଛ ତାହେଲେ ମୋତେ କହୁନ କ'ଣ ପାଇଁ? ମୋ ସହିତ ସେୟାର କ'ଣ ପାଇଁ କରୁନ?
କେତେବେଳେ କହିବି, କେମିତି କହିବି ତମକୁ? ତମେ ତ ସାରା ଦିନ ଘର କାମରେ ବ୍ୟସ୍ତ ରହୁଛ, ନହେଲେ ପିହୁ ପାଖରେ ରହୁଛ। ଆରେ ତମ ପାଖରେ ମୋ ପାଇଁ ସମୟ କାହିଁ? ଏମିତିରେ ତ ସବୁ ଭୁଲ ମୋର, ତମଠାରୁ କିଛି ଆଶା କରିବାଟା ବୃଥା। ମୁଁ ଆଶା ରଖିଥିଲି ମୋ ଭଲ ପାଇବାର ପ୍ରତି ବଦଳରେ ମୁଁ ସେଇଆ ପାଇବି, ପ୍ରେମ ବଦଳରେ ପ୍ରେମ। କିନ୍ତୁ ମୋ ପ୍ରେମର ପ୍ରତିଦାନରେ ତମେ ମତେ ପ୍ରତୀକ୍ଷା ଦେଲ ଆରାଧ୍ୟା, ମତେ ରଗେଇଲ, କନ୍ଦେଇଲ, ଜଳେଇଲ। ମୋ ଫୋନ୍ କଲ୍କୁ ତମେ ଇଗ୍ନୋର କଲ, ମୋ ମେସେଜକୁ ତମେ ଡିଲିଟ୍ କଲ। କ'ଣ ନ କଲ ତମେ ଆରାଧ୍ୟା, କ'ଣ ନ କଲ ତମେ?
ଅନୁରାଗ, ଶାନ୍ତ ହୁଅ, ନିଜକୁ କଣ୍ଟ୍ରୋଲ କର। କ'ଣ ହେଇଛି ତମର? କାହିଁକି ରାଗୁଛ? କାହିଁକି ଏତେ କଷ୍ଟ ପାଉଛ? ଆଉ ଏତେ ଇନସିକ୍ୟୁର କେବେଠୁ ଫିଲ୍ କରୁଛ? କ'ଣ ପାଇଁ? ଅନୁରାଗ, ମୁଁ ତମ ଭଲ ପାଇବାକୁ କେମିତି ଇଗ୍ନୋର କରିପାରିବି? ତମ ଭଲ ପାଇବା ତ ମୋ ଜୀବନ, ମୋର ସବୁ କିଛି।
ମିଛ, ସେମିତି କିଛି ବି ନୁହଁ।
ସରି ଅନୁରାଗ, ମୁଁ ଜାଣିଛି ତମକୁ ବହୁତ କଷ୍ଟ ହେଇଛି, ସେଥିପାଇଁ ମୁଁ ଆଉ ଥରେ ସରି କହୁଛି।
ତମ ସରିକୁ ମୁଁ ଗ୍ରହଣ କରୁନି ଆରାଧ୍ୟା। ତମେ ମତେ ନିରାଶ କରୁଛ ଆରାଧ୍ୟା, ବାସ୍। ତମର ମୋ ପାଇଁ ସମୟ ନାହିଁ କି ଆଗ ଭଳି ମୋ ପାଇଁ ଭଲ ପାଇବା ନାହିଁ।
ଅନୁରାଗ, ଅନୁରାଗ, ମୋ କଥା ଶୁଣ ଅନୁରାଗ।
ଆରେ ରଞ୍ଜୁ, ଇଏ ଅନୁରାଗ ଭାଇଙ୍କର ହେଇଛି କ'ଣ?
ମୋ ତୀର ବାଜିଛି। ମୁଁ କହିଥିଲି ନା, ମୁଁ ଯୋଉ ତୀର ଛାଡ଼େ କେବେ ବି ଟାର୍ଗେଟ ମିସ୍ କରେ ନା। ଅନୁରାଗଙ୍କ ଦେହରେ ସେ ତୀର ବାଜିଲା ପରେ ଦି ଜଣ ଛଟପଟ ହେଉଛନ୍ତି, ଭାରି ମଜା ଲାଗୁଛି ନାଇଁ? ହଉ ଛାଡ଼, ମୁଁ ଯାଇକି ଦେଖିକି ଆସେ ସେ ବିଚାରୀ କ'ଣ କରୁଛି।
ବୋଧେ ଅନୁରାଗ ଆସିଗଲେ। କ'ଣ ହେଇଛି? ତମେ ଏତେ ରାତିରେ ଏଠି?
ଅନୁରାଗ କାହାନ୍ତି? କାହିଁ ସେ ତ ଦେଖାଯାଉନାହାନ୍ତି।
ସେ ଫ୍ୟାକ୍ଟ୍ରି ଯାଇଛନ୍ତି।
ଏତେ ରାତିରେ, I mean ମୋତେ ତ କହିନାହାନ୍ତି।
ସମୀର, ତମେ ଟିକେ ଯାଇକି ଦେଖ ନା ଅନୁରାଗ କୋଉଠି, ତାର କୌଣସି ଖବର ମିଳୁନି। ସେ କିଛି ସମସ୍ୟାରେ ପଡ଼ିନି ତ?
କିନ୍ତୁ ଆଣ୍ଟି, ସିଏ କୋଉଠି ଅଛନ୍ତି ମୁଁ କୁଆଡ଼େ ଯାଇ ଖୋଜିବି?
ଅନୁରାଗ, ଅନୁରାଗ!
ଇଏ କି ବୁଦ୍ଧି? ହଁ, କୁଆଡ଼େ ଯାଇଥିଲୁ ତୁ କାହାକୁ କିଛି ନ କହି? ସେଟା ପୁଣି ଅଧରାତିରେ। ହଁ, ଅଧରାତିରେ ତୁ କୁଆଡ଼େ ଯାଇଥିଲୁ? ତୋର ଆରାଧ୍ୟା ଭିତରେ କିଛି
କିଛି ହେଇନଥିଲା ମାମା, ଆମ ଦି ଜଣଙ୍କ ଭିତରେ କିଛି ବି ଝଗଡ଼ା ହେଇନି।
ଅନୁରାଗ ଆଉ ଆରାଧ୍ୟାର ମୁଡ୍ ଦେଖି ଲାଗୁଛି ମୋ ଆଇଡ଼ିଆଟା କାମ ଦେଇଛି। ଏଇ ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି, ସେଥିପାଇଁ ଅନୁରାଗ ବାହାରକୁ ପଳେଇଛନ୍ତି। ଏବେ ଏଇ ଦି ଜଣଙ୍କୁ ପରସ୍ପରଠୁ ଦୂରେଇ ଦେବା କାମଟା ମୋ ପାଇଁ ସହଜ ହେଇଗଲା।
ମୁଁ ଆସିବା ଯାଏଁ ଅପେକ୍ଷା ବି କଲେନି, ଶୋଇପଡ଼ିଲେ। ମୁଁ ଜାଣିଛି ତମେ ମୋତେ ଇଗ୍ନୋର କରୁଛ। ଠିକ୍ ଅଛି, କର, ମୁଁ ବି ଦେଖିବି ଏମିତି ତମେ କେତେ ଦିନ କରିବ।
ଆସିଲେ ଆଉ ଶୋଇଗଲେ, ମୋ ସାଙ୍ଗରେ କଥା ବି ହେଲେନି। କେତେ ସ୍ୱାର୍ଥପର ଇଏ। ଇଏ ଯେ ପର୍ଯ୍ୟନ୍ତ ମୋତେ ଆଗ ମନେଇବାକୁ ଚେଷ୍ଟା କରୁନାହାନ୍ତି, ମୁଁ ବି ୟାଙ୍କୁ ବିଲକୁଲ ମନେଇବିନି।
ରଞ୍ଜନା, ତମେ ଏଠି କ'ଣ କରୁଛ?
ମୁଁ ଅବିକା ଆଣ୍ଟିଙ୍କ ପାଇଁ କାଢ଼ା ବନାଉଥିଲି।
ମତେ ବି ଟିକେ ସେଥିରୁ କାଢ଼ା ଦେଇଦିଅ, ମତେ ବି ଥଣ୍ଡା ହେଇଛି।
ସକାଳ ହେଲା ବେଳକୁ ଇରା ମାଇଣ୍ଡ ମୋ ଅନୁସାରେ କାମ କରିବ। ଆରେ ଆରେ, ଏଥିରେ ତ ମୁଁ ପୁଡ଼ିଆ ମିଶେଇନି।
ଭାଉଜ, କିଛି କାମ ଥିଲା?
ହଁ ଅନୁରାଗ, ମୁଁ ତମକୁ ଏ ଗିଫ୍ଟ ଦବାକୁ ଆସିଥିଲି। ଏଇଟା ତମର ଗିଫ୍ଟ, ନିଅ। ଆଉ ଏଇଟା ଆରାଧ୍ୟା।
ସେ ତ ମୋ ସହିତ ଠିକ୍ ସେ କଥା ବି ହଉନାହାନ୍ତି, ମୁଁ ତାଙ୍କୁ କେମିତି ଦେବି?
ଅନୁରାଗ, ଏତେ ଭାବୁଛ କ'ଣ ମ? ହଁ, ଗୋଟେ ଗିଫ୍ଟ ତମ ସ୍ତ୍ରୀକୁ ଦବାର ଅଛି। ନିଅ।
Thank you. ଏଇଟା ପିନ୍ଧିଲେ ଆରାଧ୍ୟା ବହୁତ ସୁନ୍ଦର ଦେଖାଯିବେ, କିନ୍ତୁ ମୁଁ ଏଇଟା ତାଙ୍କୁ ଦେବି କେମିତି?
ଆଜି ରାତିରେ ମୁଁ ଏଇଟା ପିନ୍ଧି ଏମିତି ଭୁଲ ବୁଝାମଣାର ଭଉଁରୀ ସୃଷ୍ଟି କରିବି, ସେଥିରେ ଆରାଧ୍ୟାର ସମ୍ପର୍କ, ଆରାଧ୍ୟାର ବ୍ୟକ୍ତିତ୍ୱ ଆଉ ଆରାଧ୍ୟାର ବିଶ୍ୱାସ ଭରସା ସବୁ ବୁଡ଼ି ସେଇ ଭଉଁରୀ ଭିତରେ ନିଶ୍ଚିହ୍ନ ହେଇଯିବ।
ଏଇ ଗିଫ୍ଟକୁ ଅପା ସରପ୍ରାଇଜ କହୁଥିଲେ। ଛାଡ଼, ମୋର କ'ଣ ଅଛି, ମୁଁ ପିନ୍ଧିଦେବି।
ସରପ୍ରାଇଜ ତ ତତେ ମିଳିବ ଆରାଧ୍ୟା, ଖାଲି ଟିକେ ରହ, ଆଶ୍ଚର୍ଯ୍ୟ ହେଇଯିବୁ।
ଅନୁରାଗ ଆସନ୍ତୁ, ଆଜି କେମିତି ବି ହଉ ମୁଁ ତାଙ୍କୁ ମନେଇ ନେବି।
ଦେଖ, ମତେ ମନେଇବାକୁ ଚେଷ୍ଟା କରନି, ମୁଁ ଜାଣିଛି ଭୁଲଟା କାହାର।
ବହୁତ ଅସ୍ଥିର ଲାଗୁଛି, ବରଦାସ୍ତ ବାହାରେ। ମାଇଣ୍ଡ ଡାଇଭର୍ଟ କରିବାକୁ ବହି ପଢ଼ିବି।
ଇରା ରୁମ୍ ସାମ୍ନାରେ ଯେଉଁ ଫ୍ଲାୱାର ପଟ୍ ରହିଛି ତାକୁ ପକେଇ ଦେଇ ପଳେଇବୁ, ଯେମିତି ଇରା ତା ରୁମ୍ ବାହାରକୁ ଆସି ଦେଖିବ। ମୁଁ ପିହୁ ରୁମ୍ ଡୋର୍ ପାଖରେ ଥିବି, ଯେତେବେଳେ ଇରା ଆସିବ ମୁଁ ସମୀର ରୁମ୍କୁ ପଳେଇବି ଆଉ ଡୋର୍ଟା ବନ୍ଦ କରିଦେବି।
ଆଉ ଇରାକୁ ଲାଗିବ ଆରାଧ୍ୟା ସେ ନାଇଟି ପିନ୍ଧି ସମୀର ରୁମ୍କୁ ଗଲା, ଆଉ ତାପରେ ଷ୍ଟାର୍ଟ ହବ ଭୁଲ ବୁଝାମଣାର ଖେଳ।
ଅନୁରାଗ, ମୁଁ ଗୋଟେ କଥା କହିବି, ଖରାପ ଭାବିବନି? ଆକ୍ଚୁଆଲି ଆରାଧ୍ୟା ରାତିରେ ସମୀର ଆଉ ପିହୁଙ୍କ ରୁମ୍କୁ ଯାଇଛି।
ଇଏ କୋଉ ନୂଆ କଥା କି? ସେ ପିହୁକୁ ଦେଖିବାକୁ ଯାଇଥିବ।
କିନ୍ତୁ ଅନୁରାଗ, ମୁଁ ଦେଇଥିବା ନାଇଟି ପିନ୍ଧିକି ସମୀର ଆଉ ପିହୁ ରୁମ୍କୁ ଯିବା ତାର ଉଚିତ ନଥିଲା।
ହ୍ୱାଟ୍?
ହଁ ଅନୁରାଗ, ସିଏ ସେଇ ନାଇଟି ପିନ୍ଧିକି ସେଠିକି ଯାଇଥିଲା, ମୁଁ ନିଜେ ଦେଖିଛି।
ହଉ, ତମେ ଆସିଲ, ଦେଖିବା, ଆସ। ସେ ତ ଏଠି ନାହାନ୍ତି।
ଅନୁରାଗ, ମତେ ଲାଗୁଛି ସେ ତମ ରୁମ୍ରେ ଥିବ।
ଆସ ଦେଖିବା।
ଚାଲ। ମୁଁ ସତ କହୁଛି, ମୁଁ ଗିଫ୍ଟ ଦେଇଥିବା ନାଇଟିକୁ ପିନ୍ଧି ଆରାଧ୍ୟା ସମୀର ରୁମକୁ ଯାଇଥିଲା, ମୁଁ ନିଜେ ଦେଖିଛି। ଅନୁରାଗ, ଏଇ ଦେଖ, ମୁଁ ଦେଇଥିବା ଗିଫ୍ଟ ନାଇଟି ବୋଧେ ଆରାଧ୍ୟା ଚେଞ୍ଜ କରିକି ଶୋଇଛି। ସେଇଥିପାଇଁ ତ ଏ ନାଇଟି ଏଠି ଖୋଲାରେ ପଡ଼ିଛି।
ଯେତେ ମୁଁ ତମ ପାଖାପାଖି ଆସିବାକୁ ଚାହୁଁଛି, ଯେତେ ତମକୁ ପାଇବାକୁ ଚାହୁଁଛି, କିନ୍ତୁ ଏମିତି କିଛି ହେଉଛି ଯେଉଁଥିରେ ମୁଁ ତମଠୁ ଦୂରେଇ ଯାଉଛି। ଭାବି ଭାବି ମୁଁ ପାଗଳ ହେଇଯାଉଛି। ଏସବୁ ହେଉଛି କ'ଣ?
ଆରେ କ'ଣ ହେଲା, ଏମିତି ପାଗେଳୀଙ୍କ ଭଳିଆ ହସୁଛୁ କ'ଣ? ଘର ଲୋକ ଉଠିଯିବେ। ଏଇ
ଆରେ ଆମେ ଯୋଉ ନାଇଟି କାଣ୍ଡଟା କଲେ ନା, ସେଥିରେ ବହୁତ ମଜା ଆସିଲା। ତୁ କିଛି ବୁଝିପାରୁନୁ କେମିତି ଖଜୁରୀ?
ଧେତ୍, ତୋତେ ମଜା ଆସିଲା, କିନ୍ତୁ ମୋ ଛାତି ଥରୁଥିଲା। ମୁଁ ତୋ ସାଙ୍ଗରେ ଯାଉଥିଲି ସିନା, ମତେ ଲାଗୁଥିଲା ମୁଁ ଧୁମ୍ ମାଡ଼ ଖାଇବି।
ବୁଝିଲୁ ଖଜୁରୀ, ତୁଟା ଡରୁଆଟା, କିନ୍ତୁ ମୁଁ ନୁହଁ। ଛାଡ଼, ଏବେ ତ ଖାଲି ସେଇ ସମୟକୁ ଅପେକ୍ଷା ଯେତେବେଳେ ଅନୁରାଗ ଏଇ କଥାକୁ ନେଇ ଆରାଧ୍ୟାକୁ ଜବାବ ମାଗିବ।
ବଟ୍ ଏପର୍ଯ୍ୟନ୍ତ ତାଙ୍କ ରୁମ୍ରୁ କିଛି ବି ପାଟିତୁଣ୍ଡ ଶୁଭୁନି।
ଆରେ କାଲି ସକାଳକୁ ଅପେକ୍ଷା କରେ ଖଜୁରୀ, ଘରଟା ପାଟି ତୁଣ୍ଡରେ ଫାଟି ଉଠିବ।
ଅପା, ଏ ନାଇଟଟା କାହାର?
କାଲି ପରା ଏଇ ନାଇଟି ତୁ ପିନ୍ଧିଥିଲୁ, ପୁଣି ଅଜଣା ଭଳିଆ ହଉଛୁ।
ଅନୁରାଗ ୟାକୁ ଦେଖିକି ଏମିତି ଅପସେଟ୍ କ'ଣ ପାଇଁ ହେଇଗଲେ? ରୁମ୍ରୁ ବାହାରିକି ପଳେଇଲେ କ'ଣ ପାଇଁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।